ସାନଶିଆଳିମାଳ ରାଜମିସ୍ତ୍ରୀ ମୃତ୍ୟୁ ଘଟଣା ଭିନ୍ନମୁଡ ନେଲା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ପୁଲିସ ପ୍ରଲୋଭନର ବଶବର୍ତ୍ତୀ ହୋଇ ବିସ୍ଫୋରଣରେ ମୃତ୍ୟୁ ଘଟିଥିବା ରାଜମିସ୍ତ୍ରୀଙ୍କୁ ଭାଡ଼ାରୁ ପଡ଼ି ମୃତ୍ୟୁ ଘଟିଥିବାର ରୂପ ଦେଉଥିବା ଅଭିଯୋଗ ହୋଇଛି। ଖବର ଅନୁଯାୟୀ, ଗତ 9 ତାରିଖ ଶୁକ୍ରବାର 11 ଘଟିକା ସମୟରେ ଘର ନିର୍ମାଣରେ ପଲସ୍ତରା କରୁଥିବା ବେଳେ ଭାଡ଼ାରୁ ପଡ଼ି ରାଜମିସ୍ତ୍ରୀଙ୍କର ମୃତ୍ୟୁ ଘଟିଥିବା କଥା ମିଛ। ଖବର ଅନୁଯାୟୀ, ଦୈତାରୀ ଥାନା ଅନ୍ତର୍ଗତ ବାଙ୍ଗୁରୁଶୁଣି ଗ୍ରାମର ଜୟପାଲ ପୂର୍ତ୍ତି 55 ସାନଶିଆଳିମାଳ ଗ୍ରାମର ମଦନ ମହାନ୍ତଙ୍କ ଘର ନିର୍ମାଣ କରୁଥିଲେ। ଘର ଭିତରର କାନ୍ଥଗୁଡ଼ିକ ପ୍ଲାଷ୍ଟର କରୁଥିବା ବେଳେ ଘରେ ଗଚ୍ଛିତ ହୋଇ ରହିଥିବା ବାରହା ଶିକାର ନିମନ୍ତେ ବମ୍ ଗୁଡ଼ିକ କୌଣସି କାରଣରୁ ହଠାତ୍ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ରାଜମିସ୍ତ୍ରୀ ଜୟପାଲଙ୍କ ମୃତ୍ୟୁ ଘଟିଥିଲା। ହେଲେ ପୁଲିସ କେସ୍ରୁ ବଞ୍ଚିବା ପାଇଁ ଘର ମାଲିକ ଏକ ଟାଟା ମ୍ୟାଜିକ୍ ଯୋଗେ ମୃତଦେହକୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଅବସ୍ଥାରେ ଦେଖି ସଙ୍ଗେ ସଙ୍ଗେ ଦୈତାରୀ ଥାନାକୁ ଖବର ଦେଇଥିଲେ। ଘଟଣାର ଖବର ପାଇ ଦୈତାରୀ ପୁଲିସ ଶନିବାର ଦିନ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ମୃତଦେହକୁ ଜବତ କରି ବିସ୍ଫୋରଣ ବଦଳରେ ଭାଡ଼ାରୁ ପଡ଼ି ମୃତ୍ୟୁ ଘଟିଥିବାର ରୂପ ଦେଇଥିଲା। ଏଥିସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲା। ବ୍ୟବଚ୍ଛେଦ ପରେ ମରଶରୀରକୁ ପରିବାର ଲୋକେ ସତ୍କାର ନିମନ୍ତେ ଗ୍ରାମକୁ ଆଣିଥିଲେ। ମୃତ୍ୟୁ ସମ୍ପର୍କରେ ସତ୍ୟତା ଜାଣିବା ପରେ ନ୍ୟାୟ ଆଶାରେ ପରିବାର ଓ ଗ୍ରାମବାସୀ ଘଟଣାର ଉଚିତ ତଦନ୍ତ ନିମନ୍ତେ ଦୈତାରୀ ପୁଲିସକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ହେଲେ ପୁଲିସ ମୋଟା ଅଙ୍କର ହାତଗୁଞ୍ଜା ନେଇ ତଦନ୍ତ କରାଯିବ କହି ଆଜକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘଟଣାସ୍ଥଳକୁ ଯାଉନଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଯାହାକୁ ନେଇ ଶବ ସତ୍କାର ବଦଳରେ ଘର ବାରଣ୍ଡାରେ ପଡ଼ି ରହିଛି ଜୟପାଲଙ୍କ ମରଶରୀର। ମରଶରୀର ଦୀର୍ଘ 4 ଦିନ ଧରି ଘର ବାରଣ୍ଡାରେ ପଡ଼ି ରହିଥିବା ଦେଖି ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ମୃତକଙ୍କ ବଡ଼ ପୁଅଙ୍କ ଠାରୁ ଚଞ୍ଚକତା କରି ଡରାଇ ଧମକାଇ ଏଫଆଇଆର୍ ଭାଡ଼ାରୁ ପଡ଼ି ମୃତ୍ୟୁ ହୋଇଛି ବୋଲି ଲେଖାଯାଇଛି ବୋଲି ଅଭିଯୋଗକାରୀ କହିଛନ୍ତି। ଅନ୍ୟପକ୍ଷରେ ବିସ୍ଫୋରକ ଭଳି ବେଆଇନ ଦ୍ରବ୍ୟ ଘରେ କାହିଁକି ମଦନ ମହାନ୍ତ ରଖିଥିଲେ, ଜଙ୍ଗଲ ଜନ୍ତୁ ଖାଲି ବାରହା ଶିକାର କରୁଥିଲେ ନା ଅନ୍ୟାନ୍ୟ ବେଆଇନ କାମରେ ଲଗାଉଥିଲେ, ତାହା ତଦନ୍ତ ହେବା ଆବଶ୍ୟକ। ଏହି ସମ୍ବେଦନଶୀଳ ଘଟଣା ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ଘଟଣାର ସଠିକ୍ ତଦନ୍ତ କରାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ଦାବି ହେଉଛି। Bureau report, KD news Odia.
ଆଉ ଗୋଟେ ଗାଁରେ ମୃତ ହେଇଥିଲା। ସକାଳୁ ମୁଁ ଘରେ ମୋର ପରିବାର ଅଛନ୍ତି, ବୁଢ଼ୀ ଝିଅଟେ, ସେ ଦୁଇ ଜଣ ଥିଲେ। ମୁଁ କହିଲି ମିସ୍ତ୍ରୀ ଆସିଲେ ଆଉ ଏମିତି ଆସିଲେ କହିବ, ଆଉ ମସଲା ପେଶିବେ ଆଉ ଏ ସାଇଟ୍ ଗୁଡ଼ା କାମ କରିବେ, ମୁଁ ଯାଉଛି ସେ ମଢ଼ କୁଡ଼ିବା ପାଇଁ। ମୁଁ ସିଆଡ଼େ ପଳେଇଲି। ଆସିଲା ପରେ ଏମାନେ ଗଲେ, ଯାଇକିରି ସେ ତାଙ୍କର ବାହାର ପଟେ ବୁଢ଼ୀ ମସଲା ପେଶୁଥାଏ, ଆଉ ବୁଢ଼ା ତାକୁ କୁଆଡ଼ୁ ପଶିଲା, କ'ଣ କଲା, ମୁଁ ତ ଏ ଭିତରେ କିଛି
ନା, କେମିତି ମୃତ୍ୟୁବରଣ କଲେ ଆପଣ ଜାଣିଥିବେ, ଶୁଣିଥିବେ, ଆସି ଦେଖିଥିବେ, କ'ଣ କେମିତି ହେଲା?
ଆଜ୍ଞା, ଗୁଳି ରଖା ହେଇଥିଲା, ସେ ଗୁଳି।
ଗୁଳି ମାନେ କ'ଣ, ଏଇ ବନ୍ଧୁକ ଗୁଳି ନା?
ନାଇଁ, ଏଇ ଯୋଉ ଜନ୍ତୁ ମାରନ୍ତି ବମ୍, ଜନ୍ତୁ ମାରନ୍ତି।
କେତେଟା ରଖିଥିଲେ?
ଦୁଇଟା।
କେମିତି କ'ଣ ସେ ମଲେ? ସେ ତାକୁ କେମିତି କ'ଣ ଚଢ଼ି, କେମିତି କ'ଣ ତାକୁ ଦୁର୍ଘଟଣା କେମିତି ହେଲା?
ଡବର ପୂର୍ତ୍ତି।
ଗାଁ ନା?
ବାଙ୍ଗରସଣି।
ଆଚ୍ଛା, ଗତ ଶୁକ୍ରବାର ଦିନ ଆପଣ ହେଉଛନ୍ତି ଯିଏ ମୃତ୍ୟୁବରଣ କଲେ, ତାଙ୍କର ହେଉଛନ୍ତି ଆପଣ ବଡ଼ ପୁଅ।
ଆଜ୍ଞା।
ବାପା ପ୍ରକୃତରେ ମଲେ କେମିତି ଆଉ କ'ଣ କହିବେ?
ଆଜ୍ଞା, ସେଇଦିନ ମୁଁ ଯାଇନଥିଲି, ମୁଁ ଘରେ ଥିଲି। ତାପରେ ଗୋଟେ ଲୋକ ହଠାତ୍ କିନା ସାଇକେଲ ଆସିଲା, ତାପରେ ମୋତେ କହିଲା ତୋର ବାପା ସେଇଠି ଆଉ ବ୍ଲାଷ୍ଟିଂ ହେଇକି ପଡ଼ିଛି ଆଉ ବମ୍ରେ, ଏମିତି କହିଲା ଡାଇରେକ୍ଟ ମୋତେ ଆସିକି। ତାପରେ ମୁଁ ଏଇଠି ଦୌଡ଼ି ଗଲି ସାଇକେଲ ନେଇକି। ତାପରେ ସେଇଠି ଦେଖିଲା ବେଳକୁ ମୋ ବାପା ପୁରା ପଡ଼ିଛନ୍ତି ଆଉ ପଡ଼ିଛନ୍ତି। ତାପରେ ମୋତେ ସେ ତାଙ୍କର ଲୋକ ଶିଖେଇଲେ ଯେ ମେଡ଼ିକାଲ ନେଇକି ଗଲୁ। ତାପରେ ସେଇ ତାଙ୍କର ଲୋକ ଶିଖେଇଲେ ମୋତେ କହିଲେ ଆଉ ଏମିତି ବାରରେ ପଡ଼ିଛି ମରିଲା ବୋଲି କହିବା ଆଉ ହେଲେ ଆଡ଼ମିସନ୍ ହେବ ନାହିଁ କହିଲେ ଏମିତି ମୋତେ କହିଲେ ଯେମିତି। ତାପରେ ମୋତେ ପଚାରିଲେ ସେ ଲୋକ, ଡାକ୍ତର ମାନେ ପଚାରିଲେ ମୋତେ, କହିଲେ କେମିତି ନାହିଁ, ମୁଁ ବି ତାଙ୍କୁ ସେମାନେ କହିଲେ ବେଳେ ମୁଁ ସେଇ କଥା କହିଲି ଆଉ।
ଏହା ହେଇଛି ଘଟଣା। ପ୍ରକୃତରେ ମରିଛି ହେଉଛନ୍ତି ବମ୍ରେ।
ସେ ବାରରେ ପଡ଼ିନାହିଁ, କିନ୍ତୁ ବମ୍ରେ ନି।
ତମକୁ କହିଦେଇଥିଲେ ଯେ ଭାରାରେ ପଡ଼ିଛନ୍ତି?
ଆଜ୍ଞା।
ଥାନାରେ ଯେଉଁ ଏଫଆଇଆର୍ ହେଇଛି ବର୍ତ୍ତମାନ ଧାରାରେ ପଡ଼ିଛନ୍ତି ବୋଲି, ଆପଣ କ'ଣ କହିବେ? ଥାନାରେ ଯେଉଁ ଦେଇଛନ୍ତି ଲେଖିକିରି ଠିକ୍ ଅଛି ନା ଭୁଲ ଅଛି?
ଆଜ୍ଞା, ଭୁଲ ଅଛି।
ପୋଲିସ ଯେଉଁ ତଦନ୍ତ କରିଛି ବର୍ତ୍ତମାନ ଠିକ୍ ଅଛି ନା ଭୁଲ ଅଛି?
ଭୁଲ ଅଛି ଆଉ।
ସାର୍, ଆପଣଙ୍କର ନାଁ?
ମହେନ୍ଦ୍ର ମୁଣ୍ଡା।
ଗାଁ ନାଁ?
ବାଙ୍ଗରଶୁଣି।
ଆଚ୍ଛା, ଗତକା ପରଦିନ ହେଲା, ଶୁକ୍ରବାର ଦିନ ଆପଣଙ୍କ ଗାଁରେ ଜଣେ ରାଜମିସ୍ତ୍ରୀ କାମ କରୁଥିଲା, ପାଖ ବାଙ୍ଗୁରଶୁଣୁ ଗାଁରେ କାମ କରୁଥିଲା ରାଜମିସ୍ତ୍ରୀ ଭାବରେ, ଓଇ ଯେଉଁ ପାଖ ଯେଉଁ ସାନଶିଆଳିମାଳ ଗାଁରେ କାମ କରୁଥିଲା।
ଆଜ୍ଞା। ଆଜ୍ଞା।
ପ୍ରକୃତରେ ଅସୁବିଧା କ'ଣ ହେଲା, କେମିତି କ'ଣ ତାଙ୍କର ମୃତ୍ୟୁବରଣ ହେଲା?
ଆଜ୍ଞା, ଆମେ ସେଇ ଜାଗାରେ କାମ କରୁଥିଲୁ ତିନି ଜଣ ମିସ୍ତ୍ରୀ। ମୁଁ ବି ଆଜ୍ଞା ସେଇ ଜାଗାରେ କାମ କରୁଥିଲୁ। କିନ୍ତୁ ସେ ଯେଉଁ ଲଙ୍ଗା ବୁଢ଼ା ମୋ ପାଖକୁ ତିନି ଥର ଦୁଇ ଥର ଯାଇଥିଲେ ଆଜ୍ଞା। ଦୁଇ ଥର ଯାଇଥିଲେ। ଫାଷ୍ଟ ଯାଇଥିଲେ, ପାଣି କ'ଣ ମାଗିଥିଲେ। ତାପରେ ସେକେଣ୍ଡ ଥର ଗଲେ, ମୁଁ ତାକୁ କହିଲି ପାଣି ବାଲ୍ଟି ଦିଅ। ତାପରେ ସେ ମୋତେ ମନା କଲା, ଆଉ ମୁଁ ଦେଇପାରିବିନି, ମୋର କାମ ଅଛି ବୋଲି କହିଲେ। ତାପରେ ତୁରନ୍ତ ତା ପାଖକୁ, ମାନେ ଏ ଯେଉଁ କାମ କରୁଥିଲେ ତାଙ୍କଠି, ତୁରନ୍ତ ତାଙ୍କଠି ଗଲେ। ଗଲା ଯେମିତି ତ ବମ୍ ଫୁଟିଲା। ତାପରେ ବମ୍ ଫୁଟିଲା ଯେମିତି, ଆମେ ତ ବାର ଉପରେ ଥିଲୁ ଆଜ୍ଞା। ତାପରେ ଦୌଡ଼ିକିରି ମାନେ ଡେଇଁ
ମାନେ ବମ୍ ଫୁଟିଲା ବୋଲି ଜାଣେ ଗୋଟେ ଶବ୍ଦ ହେଇଥିବ।
ଶବ୍ଦ ହେଇଗଲା, ଶବ୍ଦ ହେଇଗଲା। ତାପରେ ଆମେ ଭାବିଲୁ ଯେ ଏଇଟା ଗ୍ୟାସ୍ ନା ବମ୍, ଏମିତି ଦେଖିକିରି ଯେ ମାନେ ପୁରା ଧୂଆଁ ଭଳିଆ ହେଇଗଲା। ତାପରେ ଆମେ ଡେଇଁ ପଡ଼ିଲୁ। ଡେଇଁ ପଡ଼ିକିରି ଏଠି ଟିକେ 2 ମିନିଟ୍ ଖଣ୍ଡେ ଛିଡ଼ା ହେଲୁ। ତାପରେ କହିଲେ ଆଉ ମିସ୍ତ୍ରୀ କା ମରିଗଲେ, ମିସ୍ତ୍ରୀ କା ମରିଗଲେ। ଆମେ ତ ଭାବୁଥିଲୁ ଏଇ ଯେଉଁ ଆମର ତ ଲିଙ୍ଗା ମିସ୍ତ୍ରୀ ସେଇଠି ଥିଲା, ସିଏ ନି ବୋଧେ ଏମିତି ସ୍ପଟ୍ ହେଇଥିବ। ତାପରେ ଆମେ ଗନୁ ଦୌଡ଼ିକିରି, ଦୌଡ଼ିକିରି ଗଲାବେଳକୁ ଏ